ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ସାଉଥ୍ ଇଣ୍ଡିଆ ଅଥେଣ୍ଟିକ୍ ସାମ୍ବର, ସାମ୍ବର ବିଭିନ୍ନ ପ୍ରକାରର। ଆଜି ଆପଣମାନଙ୍କ ସହିତ କେରଳାର ହୋଟେଲ ଷ୍ଟାଇଲ୍ ଅଥେଣ୍ଟିକ୍ ସାମ୍ବର ରେସିପି ସେୟାର କରିବି। ଲାଷ୍ଟ ଇୟର ମୁଁ 10 ଦିନ ପାଇଁ ସାଉଥ୍ ଇଣ୍ଡିଆ ଟୁର୍ରେ ଯାଇଥିଲି। ସେଇ 10 ଦିନରୁ ଏଇ ରେସିପି ଶିଖିକି ଆସିଛି, ଯାହାକି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଛୋଟ ଗିନା ନେବା। ଘରେ ଥିବା ଏଇଭଳି ଗୋଟେ ବଡ଼ ଚାମଚରେ ମାପ କରି 4 ବଡ଼ ଚାମଚ ହରଡ଼ ଡାଲି ଦେବା। ହାତରେ ଯଦି ଆପଣମାନେ ଦେଖିବେ, ଗୋଟେ ମୁଠା ହରଡ଼ ଡାଲି। ସାମ୍ବର ବନାଇବା ପାଇଁ ବେଶୀ ଡାଲି ଦରକାର ନାହିଁ, ଏତିକି ଡାଲିରେ ସାମ୍ବର ବନାଇବା। ଡାଲିକୁ ପ୍ରଥମେ ଭଲ ଭାବରେ ଧୋଇ ଅଧା ଘଣ୍ଟା ବତୁରାଇବା ପାଇଁ ଛାଡ଼ିବା। ସାମ୍ବର ପାଇଁ ଆମକୁ କ'ଣ କ'ଣ ପରିବା ଦରକାର, ଚାଲନ୍ତୁ ଦେଖିନେବା। ସାମ୍ବରର ମୁଖ୍ୟ ପରିବା ହେଲା କଖାରୁ। କଖାରୁର ଚୋପା ଲଗେଇ ଏମିତି ଛୋଟ ଆକାର କରି କାଟି ନେବେ। କଖାରୁ ଟିକେ ଆପଣମାନେ ଅଧିକ ନେବେ। ତା ସହିତ ମୁଁ ଅଳ୍ପ କିଛି ଛୁଇଁ ନେଇଛି। ଛୁଇଁକୁ ଆପଣମାନେ ଏମିତି ଛୋଟ ଆକାର କରି କାଟିବେ, ଯେମିତି ସ୍ପୁନରେ ଉଠେଇ ଖାଇପାରିବେ। ତା ସହିତ ଅଳ୍ପ କିଛି ଲାଉ, ଲାଉକୁ ମଧ୍ୟ ଏମିତି ଛୋଟ ଆକାର କରି କାଟିବେ। କଖାରୁ, ଲାଉ, ଛୁଇଁ ହେଲା ସାମ୍ବରର ମୁଖ୍ୟ ପରିବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ଅଳ୍ପ ଭେଣ୍ଡି ଏବଂ ଗୋଟେ ଛୋଟ ସାଇଜ୍ର ଗାଜର, ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଏଇ ଟମାଟୋ ମୋର ବହୁତ ଖଟା ଅଛି, ଆପଣମାନେ ଟିକେ ଖଟା ଟମାଟୋ ଦେଖିକି ନେବେ। ଏହା ଭିତରୁ ଆପଣମାନଙ୍କୁ ଯେଉଁ ପରିବା ପସନ୍ଦ ନୁହେଁ, ଆପଣମାନେ ବାଦ କରିପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ଆକାରରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚାରିକଣିଆ ଆକାର କରି କାଟି ନେଇଛି। ଏହା ଛଡ଼ା 1 ଇଞ୍ଚର ଅଦା, ଅଦାକୁ ଆପଣମାନେ କରିକି ନେଇପାରିବେ, ନହେଲେ ଛେଚିକି ନେଇପାରିବେ। ଅଧା ଘଣ୍ଟା ପରେ ଦେଖନ୍ତୁ, ଡାଲି ଆମର ଭଲ ଭାବରେ ବତୁରି ଗଲାଣି। ଏବେ ଆମେ ପ୍ରେସର କୁକରରେ ଦେଇଦେବା। ଡାଲି ଯେତିକି ଥିଲା ତାର 4 ଗୁଣ ପାଣି ଦେବା। ପାଣି ଆପଣମାନେ ଟିକେ ଅଧିକ ଦେବେ, ଡାଲି ଆମକୁ ପାଣିଆ କରିବାର ଅଛି। ସେଥିରେ ଆମେ ଡାଲିକୁ ଦେଖି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, 2-3 ଡ୍ରପ୍ ତେଲ ଦେଇଦେବା। ପ୍ରେସର କୁକରରେ ଅଳ୍ପ ତେଲ ଦେଇ ସିଝେଇଲେ ହଳଦୀ ଦାଗ ପ୍ରେସର କୁକରରେ ରହିନଥାଏ। ଏବେ ପ୍ରେସର କୁକରକୁ ଆଣି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟି ହୁଇସିଲ୍ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 5ଟି ହୁଇସିଲ୍ ପରେ ଏଠି ମୁଁ ବାହାରକୁ ଆଣି ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସାମ୍ବରକୁ ଆଜି ଆମେ କଢ଼ାଇରେ ବନେଇବା। କଢ଼ାଇକୁ ପ୍ରଥମେ ଭଲ ଭାବରେ ଗରମ କରି 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଆମେ ଅଧା ଚାମଚ ସୋରିଷ ଦେବା, ଛୋଟ ଦାନାବାଲା ସୋରିଷ। ଅଧା ଚାମଚରୁ ଟିକେ କମ୍ ମେଥି ଦାନା ଦେବା। ମେଥି ଦାନା ନିଶ୍ଚୟ ଦେବେ, ସାମ୍ବରର ଟେଷ୍ଟ ବାସ୍ନା ବହୁତ ବଢ଼ିଆ ଆସିବ। ଅଧା ଚାମଚ ବୁଟ ଡାଲି ବା ଚଣା ଡାଲି, ଅଧା ଚାମଚ ବିରି ଡାଲି। ବୁଟ ଡାଲି, ବିରି ଡାଲି ଦେଲେ ସାମ୍ବରର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ଆପଣମାନଙ୍କ ପାଖରେ ନଥିବ, ଆପଣମାନେ କେବଳ ସୋରିଷ, ମେଥି ଦାନା ଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଡାଲିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଡାଲି ଏମିତି ଭାଜିଯିବା ପରେ ଆମେ କାଟି ରଖିଥିବା ସରୁ ପିଆଜ ଗୁଡ଼ିକୁ ଦେବା। ଏବେ ଚାରିକଣିଆ ପିଆଜ ଗୁଡ଼ିକୁ ଦେବା ନାହିଁ, ପରେ ଆମେ ଦେବା। ପିଆଜକୁ ଟିକେ ତେଲରେ ଆମେ ମିଶାଇ ନେବା। ଏବେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଟିକେ ଅଧିକ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା ଦେଇଦେବା। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମିଶାଇ ତେଲରେ ଦେବେ, ବହୁତ ବଢ଼ିଆ ସାମ୍ବରର ବାସ୍ନା ଆସିବ। ପିଆଜକୁ ହାଲକା ଭାଜିବା। ଏବେ ସେଥିରେ ଆମେ ରଖିଥିବା ଅଦା ଛେଚାକୁ ଦେଇଦେବା। ଅଦାକୁ ମଧ୍ୟ ପିଆଜ ସହିତ ହାଲକା ଭାବରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବେ ନାହିଁ, ପିଆଜକୁ ପୁରା ଲାଲ କଲର୍ କରିବେ ନାହିଁ। ଏତିକି ଲାଲ କଲର୍ ହେଇଯିବା ପରେ ଆମେ ସେଥିରେ ଅଳ୍ପ ହିଙ୍ଗୁ ଦେବା। ପିଆଜ ଭାଜିଯିବା ପରେ ହିଙ୍ଗୁ ଦେବେ, ଯାହାଦ୍ୱାରା ହିଙ୍ଗୁର ବାସ୍ନା ରହିବ। ପ୍ରଥମରୁ ହିଙ୍ଗୁ ଦେଲେ ହିଙ୍ଗୁର ବାସ୍ନା ରହିବ ନାହିଁ। ହିଙ୍ଗୁକୁ ମଧ୍ୟ ପିଆଜ ସହିତ ମିଶାଇ ନେବା। ଏବେ ଆମେ କାଟି ରଖିଥିବା ଟମାଟୋକୁ ଦେବା। ଟମାଟୋକୁ ପିଆଜ ସହିତ ଆମେ ହାଲକା ଭାବରେ ମିଶାଇ ନେବା। ଏବେ ସେଥିରେ ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ସାମ୍ବରର କଲର୍ ବହୁତ ବଢ଼ିଆ ଆସିବ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏସବୁ ଗୁଣ୍ଡ ମସଲାକୁ ଆମେ ଟମାଟୋ ସହିତ ଭଲ ଭାବରେ ମିଶାଇ ନେବା। ଟମାଟୋକୁ ମସଲା ସହିତ ଟିକେ ସମୟ ମିଶାଇ ସାରିବା ପରେ ଆମେ କାଟି ରଖିଥିବା ପନିପରିବା ଗୁଡ଼ିକୁ ଦେଇଦେବା। ବାଇଗଣ, ଭେଣ୍ଡିକୁ ଆମେ ଏବେ ଦେବା ନାହିଁ, ପରେ ଦେବା, ସାଇଡ଼ରେ ରଖିନେବା। ପନିପରିବା ଗୁଡ଼ିକୁ ମସଲା ସହିତ ଆମେ ହାଲକା ଭାବରେ ମିଶାଇ ନେବା। ଏବେ ଆମେ ପନିପରିବାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଡାଲି ପାଇଁ ଆମେ ଅଳ୍ପ ଲୁଣ ଦେଇଥିଲେ, ଏବେ କେବଳ ପନିପରିବାକୁ ଦେଖି ଆମେ ଲୁଣ ଦେବା। ପନିପରିବାକୁ ମସଲା ସହିତ ଅଳ୍ପ ସମୟ କଷି ସାରିବା ପରେ ସେଥିରେ ଆମେ ପାଣି ଦେବା। ଗରମ ପାଣି ଦେବା, ଥଣ୍ଡା ପାଣି ଜମା ବି ଦେବେ ନାହିଁ। ଗରମ ପାଣି ଦେଲେ କୁକିଂ ପ୍ରୋସେସ୍ ସ୍ଲୋ ହେବ ନାହିଁ, ପନିପରିବା ଭଲ ଭାବରେ ସିଝିଯିବ। ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ପାଣି ଫୁଟିବା ଷ୍ଟାର୍ଟ ହେଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ଆମେ କଭର୍ କରିନେବା, ଯାହାଦ୍ୱାରା ଆମର ପନିପରିବା ସିଝିଯିବ। ପନିପରିବା ସିଝିବା ଭିତରେ ସାମ୍ବର ପାଇଁ ଆମେ ମସଲା ବନାଇବା। ଏଇ ବଡ଼ ଚାମଚ ଛୋଟ ଚାମଚରେ ମାପ କରି ମୁଁ ସବୁ ମସଲା ଦେବି, ଯାହାଦ୍ୱାରା ଆପଣମାନେ ପରଫେକ୍ଟ ସାମ୍ବର ମସଲା ବନେଇ ପାରିବେ। ଗୋଟେ ବଡ଼ ଚାମଚ ଗୋଟା ଧନିଆ ଦେବା, ଗୋଟେ ଛୋଟ ଚାମଚ ଗୋଟା ଜିରା, ଧନିଆର ଅଧା ଜିରା ଦେବେ। ଛୋଟ ଚାମଚରୁ 4 ଭାଗରୁ ଗୋଟେ ଭାଗ ମେଥି ଦାନା ଦେବା ଏବଂ ଗୋଟେ ବଡ଼ ଚାମଚ ହରଡ଼ ଡାଲି ଦେବା, ଗୋଟେ ଛୋଟ ଚାମଚ ବୁଟ ଡାଲି, ଗୋଟେ ଛୋଟ ଚାମଚ ବିରି ଡାଲି। ଏତିକି ଡାଲି ଦେବେ। ଡାଲି ମସଲାରେ ଦେଲେ ସମ୍ବର ବହଳିଆ ହେଇଥାଏ। ତା ସହିତ ଆମେ କିଛି ଶୁଖିଲା ଲଙ୍କା ଦେବା। ମୋ ପାଖରେ ଏଇଠି କାଶ୍ମୀରୀ ଲଙ୍କା ଅଛି, ସେଥିପାଇଁ ମୁଁ କାଶ୍ମୀରୀ ଲଙ୍କା ଦେଲି। ଆପଣମାନଙ୍କ ପାଖରେ ରାଗ ଲଙ୍କା ଥିଲେ ଆପଣମାନେ ଦେଖିକି 2 3ଟି ରାଗ ଲଙ୍କା ଦେଇପାରିବେ। କାଶ୍ମୀରୀ ଲଙ୍କାରେ ଟିକେ କଲର୍ ଅଧିକ ଆସିଥାଏ। ଏବଂ ଗୋଟେ ମୁଠା ପାଖାପାଖି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ଅଧିକ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ ଏଇଠି ମୁଁ କିଛି ଶୁଖିଲା ନଡ଼ିଆ ଦେଇଛି। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ ନଡ଼ିଆ ଥିବ ତାହେଲେ ଫ୍ରେଶ୍ ନଡ଼ିଆ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ମସଲା ଗୁଡ଼ିକୁ ଆମେ ସାଇଡ଼୍ରେ ରଖିବା। ଏପଟେ ଚାଲନ୍ତୁ ଆମେ ପନିପରିବାକୁ ଟିକେ ଚେକ୍ କରିବା। 5-7 ମିନିଟ୍ ପନିପରିବା ଫୁଟିବା ପରେ ଏଇଠି ଦେଖନ୍ତୁ, କଖାରୁ ଆମର 60ରୁ 70% ସିଝି ଆସିଲାଣି। ପନିପରିବା 60ରୁ 70% ସିଝିଯିବା ପରେ ଆମେ ରଖିଥିବା ବାଇଗଣକୁ ଦେବା। ବାଇଗଣକୁ ପ୍ରଥମରୁ ଦେବେ ନାହିଁ, ବାଇଗଣ ବେଶୀ ଘାଣ୍ଟିଯିବ। କାଟି ରଖିଥିବା ଚାରିକଣିଆ ପିଆଜକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ଆମେ କଭର୍ କରିନେବା। ଏପଟେ ଗୋଟେ ଛୋଟ ପାନ୍ରେ ଆମେ ଅଧା ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ରଖିଥିବା ଭେଣ୍ଡିକୁ ଦେବା। ଭେଣ୍ଡିକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଭେଣ୍ଡି ଲାଲ କଲର୍ ହେଇଯିବା ପରେ ବାହାରକୁ ବାହାର କରି ଆଣି ସେଇ ପାନ୍ରେ ଆଉ ଅଧା ଚାମଚ ତେଲ ଦେଇଦେବା। ତେଲରେ ଆମେ ରଖିଥିବା ସାମ୍ବର ମସଲାକୁ ଦେବା। ମସଲା ଦେଇସାରିବା ପରେ ଲୋ ଫ୍ଲେମ୍ରେ ଆମେ ମସଲାକୁ ଭଲ ଭାବରେ ଭାଜିବା। ଲୋ ଫ୍ଲେମ୍ରେ ଭାଜିବେ, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ଆସିବ। ଆପଣ ଚାହିଁଲେ ଏଇ ମସଲାକୁ ଶୁଖିଲା ଭାଜି ଗୁଣ୍ଡ କରିନେଇ ପାରିବେ, କିନ୍ତୁ ସାଉଥ୍ ଇଣ୍ଡିଆର ହୋଟେଲରେ ମସଲାକୁ ଏମିତି ତେଲରେ ହାଲକା ଭାଜି ମସଲାର ପେଷ୍ଟ ବନେଇ ଦିଅନ୍ତି, ଯାହାଦ୍ୱାରା ସମ୍ବରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମସଲା ଭାଜି ରେଡ଼ି ହେଇଗଲା, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ପ୍ରେସର କୁକର ପ୍ରେସର ରିଲିଜ୍ ହେଲା ପରେ ଆମେ ଡାଲିକୁ ଚେକ୍ କରିବା। ଡାଲି ଦେଖନ୍ତୁ, ଦାନା ଦାନା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଡାଲି ଏମିତି ଦାନା ଦାନା ଥିବ, ଭଲ ଭାବରେ ସିଝି ଯାଇଥିବ, ତାହେଲେ ସାମ୍ବର ପାଇଁ ପୁରା ପରଫେକ୍ଟ ଡାଲି। ଏବେ ଏମିତି ଗୋଟେ ମେସର ନେବା, ଡାଲିକୁ ଆମେ ଆଉ ଟିକେ ମେସ୍ କରିନେବା। ମେସ୍ କରିସାରିବା ପରେ ଡାଲିକୁ ଚଟୁରେ ଟେକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଡାଲି କେମିତିକା ରହିବା ଦରକାର। ଡାଲି ଏମିତିକା ପାଣିଆ ରହିବା ଦରକାର। ଡାଲି ପାଣିଆ ରହିଥିବ, ତା ଭିତରେ ଅଳ୍ପ ଅଳ୍ପ ଦାନା ଥିବ, ତାହେଲେ ସାମ୍ବର ପାଇଁ ପୁରା ପରଫେକ୍ଟ ଡାଲି। ଡାଲି ଯଦି ଠିକ୍ ହେବ ତାହେଲେ ସାମ୍ବରର ଟେଷ୍ଟ ଆସିବ। ଏପଟେ ମସଲା ଥଣ୍ଡା ହେଇଯିବା ପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ମସଲାରେ ଆମେ 2ରୁ 3 ପିଞ୍ଚ ହିଙ୍ଗୁ ଦେଇଦେବା। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ରାଗ ଲଙ୍କା ଗୁଣ୍ଡ ଦେଇଦେବା। ମସଲାର କଲର୍ ବହୁତ ବଢ଼ିଆ ଆସିବ। ପ୍ରଥମେ 2-3 ଚାମଚ ପାଣି ଦେଇଦେବା। ତାପରେ ଦରକାର ପଡ଼ିଲେ ଆଉ 2-3 ଚାମଚ ପାଣି ଦେଇ ଫାଇନ୍ ଭାବରେ ବାଟି ଆଣିବା। ଏବେ ଆମର ଘର ତିଆରି ସାମ୍ବର ମସଲା ରେଡ଼ି ହେଇଗଲା। ବଳକା ମସଲାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଗୋଟେ ଗିନାରେ ମୁଁ 30 ଗ୍ରାମ ତେନ୍ତୁଳିକୁ 15 ମିନିଟ୍ ହେଲା ପାଣିରେ ବତୁରାଇ ନେଇଥିଲି। ତେନ୍ତୁଳିକୁ ଭଲ ଭାବରେ ଚକଟି ତେନ୍ତୁଳିର ମଣ୍ଡକୁ ବାହାର କରିନେବା। ତେନ୍ତୁଳି ରସକୁ ଆମେ ସାଇଡ଼୍ରେ ରଖିନେବା। 10-12 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପନିପରିବା ସିଝିବା ପରେ ଦେଖନ୍ତୁ ପନିପରିବା ସବୁ ଭଲ ଭାବରେ ସିଝିଗଲାଣି, କିନ୍ତୁ ଜମା ଘାଣ୍ଟି ନାହିଁ। ସାମ୍ବରରେ ପନିପରିବା ଘାଣ୍ଟି ନଥାଏ, ଏମିତି ଗୋଟା ଗୋଟା ଥାଏ। ଏବେ ଆମେ ସିଝେଇ ରଖିଥିବା ଡାଲିକୁ ଦେଇଦେବା। ତା ସହିତ ଆମେ ଅଳ୍ପ ପାଣି ଦେବା। ଆପଣମାନେ ଯେତେବେଳେ ବି ପାଣି ଦେବେ, ପାଣି ଗରମ କରିକି ଦେବେ, ଜମା ବି ଥଣ୍ଡା ପାଣି ଦେବେ ନାହିଁ। ସାମ୍ବର ପାଣିଆ ରୁହେ, ଡାଲମା ପରି ବହଳିଆ ରୁହେ ନାହିଁ। ଏବେ ଆମେ ବନେଇ ରଖିଥିବା ସ୍ପେଶିଆଲ ସାମ୍ବର ମସଲାରୁ 3 ବଡ଼ ଚାମଚ ମସଲା ଦେଇଦେବା। ଯଦି ଆପଣମାନେ ମାର୍କେଟରୁ କିଣା ସାମ୍ବର ମସଲା ଦେବା ପାଇଁ ଚାହିଁବେ, ତାହେଲେ ଏଭରେଷ୍ଟ ବ୍ରାଣ୍ଡର କିଣା ସାମ୍ବର ମସଲା ଦେବେ। Everest brand South India brand, ତାର ଟେଷ୍ଟ ସାମ୍ବରରେ ବହୁତ ବଢ଼ିଆ ଆସେ। ଏବେ ଆମେ ବନେଇ ରଖିଥିବା ତେନ୍ତୁଳି ପାଣିରୁ 4 ଚାମଚ ଦେଇଦେବା। ପରେ ଟେଷ୍ଟ କଲା ପରେ ଆମେ ଆଉ ଦେବା। ତେନ୍ତୁଳିକୁ ବାଲାନ୍ସ କରିବା ପାଇଁ, ଖଟା ମିଠା ପାଇଁ ଅଳ୍ପ ଆମେ ଗୁଡ଼ ଦେବା। ଗୁଡ଼ ଦେଲେ ସାମ୍ବରରେ ଖଟା ମିଠା ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ। ଏବେ ଆମେ ଭାଜି ରଖିଥିବା ଭେଣ୍ଡିକୁ ଦେବା। ଭେଣ୍ଡିକୁ ଆମେ ଶେଷରେ ଦେବା, ଭେଣ୍ଡି ଜମା ଘାଣ୍ଟିବ ନାହିଁ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିବା ପରେ ମୋତେ ଟିକେ ପାଣି କମ୍ ଲାଗିଲା, ମୁଁ ଆଉ ଟିକେ ପାଣି ଦେଲି। ଆପଣମାନେ ପାଣି ଦେଖିକି ଆଡ଼ଜଷ୍ଟ କରିକି ଦେବେ, ପାଣି ଟିକେ ଅଧିକ ରଖିବେ। ଏବେ ଆମେ ଚଟୁରେ ଅଳ୍ପ ଆଣି ଫାଇନାଲ୍ ଚାଖି ନେବା। ରାଗ, ଲୁଣ, ଖଟା। ମୋତେ ଲୁଣ ଟିକେ କମ୍ ଲାଗିଲା, ସେଥିପାଇଁ ଆଉ ଅଳ୍ପ ଲୁଣ ଦେଇଦେଉଛି। ଖଟା ବି ଟିକେ କମ୍ ଲାଗିଲା, ସେଥିପାଇଁ ଆଉ 2 ଚାମଚ ତେନ୍ତୁଳି ରସ ଦେଲି। ଟୋଟାଲ୍ 6 ଚାମଚ ତେନ୍ତୁଳି ରସ ଦେଲି। ଯେତିକି ଲଙ୍କା ଦେଇଥିଲି ରାଗ ଠିକ୍ ଅଛି, ଆପଣ ଆପଣଙ୍କ ହିସାବରେ ଦେଖିକି ଲଙ୍କାଗୁଣ୍ଡ ଦେବେ। ସବୁ ଜିନିଷ ଦେଇସାରିବା ପରେ ପାଣିକୁ ଭଲ ଭାବରେ ଫୁଟେଇ ନେବା। ପାଣି ଫୁଟିଯିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଦ୍ୱାରା ସାମ୍ବର ମସଲାର ଟେଷ୍ଟ ସାମ୍ବର ଭିତରକୁ ଆସିଯିବ। 10 ମିନିଟ୍ ପରେ ସାମ୍ବରର ଲୁକ୍ ଦେଖନ୍ତୁ। ଝୋଳ ଆପଣମାନେ ଏତିକି ପାଣିଆ ରଖିବେ, ପାଣିଆ ରହିଲେ ସାମ୍ବର ଖାଇବା ପାଇଁ ଭଲ ଲାଗିବ। ପନିପରିବା ଗୋଟା ଗୋଟା ଅଛି, ଜମା ବି ଘାଣ୍ଟି ନାହିଁ। ପନିପରିବା ଗୋଟା ଗୋଟା ଥିବ, ଭଲ ଭାବରେ ସିଝି ଯାଇଥିବ, ତାହେଲେ ସାମ୍ବର ଖାଇବା ପାଇଁ ଭଲ ଲାଗିବ।
ପନିପରିବାକୁ ଏଠି ଚେକ୍ କରି ଦେଖାଉଛି। ଦେଖନ୍ତୁ, ପନିପରିବା ସବୁ ଭଲ ଭାବରେ ସିଝି ଯାଇଛି। ପନିପରିବାକୁ ଜମା ବି ଆପଣମାନେ ଘାଣ୍ଟିବେ ନାହିଁ। ସାମ୍ବରର ଲୁକ୍ ଦେଖି ଆପଣମାନେ ଜାଣିପାରୁଥିବେ, ପୁରା ହୋଟେଲ ଷ୍ଟାଇଲ୍ ସାମ୍ବର। ଟେଷ୍ଟ ବି ପୁରା ହୋଟେଲ ଷ୍ଟାଇଲ୍ ପରି ହେଇଥିଲା। ଏବେ ସାମ୍ବରରେ ଆମେ ଟିକେ ତଡ଼କା ଲଗାଇ ନେବା। ଗୋଟେ ଛୋଟ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଅଧା ଛୋଟ ଚାମଚ ଛୋଟ ଦାନାବାଲା ସୋରିଷ ଦେବା। ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ସୋରିଷ ଫୁଟିଯିବା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେଇସାରିବା ପରେ ଟିକେ ମିଶାଇ ନେବା। ଏବେ ଆମର ତଡ଼କା ରେଡ଼ି ହେଇଗଲା। ଫୁଟୁଥିବା ସାମ୍ବର ଉପରେ ଆମେ ତଡ଼କା ଦେଇଦେବା। ତଡ଼କା ଦେବା ସମୟରେ ଏମିତି ଶବ୍ଦ ଆସିଲେ ଆପଣ ଜାଣିବେ ଆପଣଙ୍କ ତଡ଼କା ପୁରା ପରଫେକ୍ଟ ହେଇଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର କରିନେବା, ଯାହାଦ୍ୱାରା ତଡ଼କାର ବାସ୍ନା, ଫ୍ଲେଭର ସାମ୍ବର ଭିତରକୁ ଆସିଯିବ। ଏବେ ଆମର ହୋଟେଲ ଷ୍ଟାଇଲ୍ ସାମ୍ବର ପୁରା ରେଡ଼ି ହେଇଗଲା। ଭିଡ଼ିଓରେ ସେୟାର କରିଥିବା ଟିପ୍ସ ଫଲୋ କରି ଆପଣ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।